ହ୍ୟାଲୋ ଫ୍ରେଣ୍ଡସ୍, ଡିଜାଇନ୍ସର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ କରିବା ଆମେ 32 ସାଇଜ୍ ବ୍ଲାଉଜର କଟିଂ। ସେଥିପାଇଁ ପ୍ରଥମେ ମେଜରମେଣ୍ଟ ଦେଖିନେବା। ଆମର ଛାତି ଅଛି 32, ଲମ୍ବା 13, ଅଣ୍ଟା ବା କମର 29, କାନ୍ଧ ଅଛି 11, ହାତ ଲମ୍ବା 5, ମହୁରି 11.5, ପଛ ଗଳା ଲମ୍ବ ଅଛି 9.5, ଆଗ ଗଳା ଲମ୍ବ ଅଛି 6। ସେଇ ଅନୁସାରେ ଆମେ 32 ସାଇଜର ବ୍ଲାଉଜ କଟିଂ କରିବା। ଏଇଟା ଥ୍ରୀ ପ୍ଲିଟ୍ ବ୍ଲାଉଜ ଫ୍ରେଣ୍ଡସ୍। ଏଇଟା ଯଦି ଏମିତି ଆପଣ କଟିଂ କରିନେବେ, ଆପଣ ବ୍ରା କଟ୍ ବି ଫେଲ୍ ହେଇଯିବ। ଆଉ ଯେଉଁ ବିଗିନର ଭଉଣୀମାନେ ଆମ ଶିଖିବାକୁ ଚାହୁଁଛନ୍ତି, ସେମାନେ ଆରାମସେ ଇଜିଲି କଟିଂ ବି କରିପାରିବେ, ସିଲେଇ ବି କରିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଆମର ବ୍ଲାଉଜ କଟିଂ। ଦେଖନ୍ତୁ, କପଡ଼ାକୁ ଗୋଟେ ସାଇଡ଼ରୁ ଏମିତି ଦୁଇ ଫୋଲ୍ଡ କରିଦେବେ। ଯେତିକି ଚଉଡ଼ା ଦରକାର ଆପଣଙ୍କର ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ କରି ଆପଣ କପଡ଼ାକୁ ଚଉଡ଼ାରେ ଫୋଲ୍ଡ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଠି ଆମର 8 ପ୍ଲସ୍ 2, ମାନେ ଛାତିର ଚାରି ଭାଗରୁ ଭାଗେ ହେଲା 8 ପ୍ଲସ୍ 2 ଇଞ୍ଚ ହେଲା 10 ଇଞ୍ଚ। 10 ଇଞ୍ଚର ଏଇଭଳି ଚଉଡ଼ାରେ ଦୁଇ ଫୋଲ୍ଡ କରି ତାକୁ ଏମିତି ନଖ ମାରି ପ୍ଲେନ୍ କରିନେବେ। ତା ଫ୍ରେଣ୍ଡସ୍, ତାପରେ ଆମେ ଡ୍ରଇଂ ଷ୍ଟାର୍ଟ କରିବା। ତ ଆମର 10 ଇଞ୍ଚ ହେଇଗଲା। ତ ଫ୍ରେଣ୍ଡସ୍, ଏବେ ଆମେ କଟିଂ ଷ୍ଟାର୍ଟ କରିବା, ସରି, ମାର୍କିଂ ଷ୍ଟାର୍ଟ କରିବା। ତ ଏଠି ମାର୍କିଂ ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି 1.5 ଇଞ୍ଚ ପଟି ଭିତରକୁ ମୋଡ଼ିବା ପାଇଁ, ଏଇଟା ଆମର ବ୍ୟାକ୍ ସାଇଡ଼୍ କଟିଂ କରୁଛୁ, ହେଲେ ପଟି ଭିତରକୁ ଜଏଣ୍ଟ କରିବା ପାଇଁ ମୁଁ ଏଠି 1.5 ଇଞ୍ଚର ମାର୍କିଂ କରିନେଲି। ଯେମିତି ମୁଁ ଆପଣଙ୍କୁ ଗୋଟେ ବ୍ଲାଉଜରେ ଶିଖେଇଥିଲି ଜଷ୍ଟ ରିସେଣ୍ଟଲି, ତ ସେମିତି କେମିତି ଆପଣଙ୍କୁ ବାରମ୍ବାର କଟିଂ କରିବାକୁ ପଡ଼ିବନି କପଡ଼ା, ସେଥିପାଇଁ ମୁଁ ଏମିତି ସୁବିଧାଜନକ ମୁଁ ଯେଉଁ ଟାଇପ୍ର କରେ ମୁଁ ଆପଣଙ୍କୁ ଶିଖାଉଛି। ତ ଫ୍ରେଣ୍ଡସ୍, ଲମ୍ବାରେ ଆମର ଅଛି 13, ଆଉ ହାଫ୍ ଇଞ୍ଚ କରି 13.5ରେ ମାର୍କିଂ କରିବେ। ଏବେ କାନ୍ଧ 11 ଅଛି, ତ 11ର ଅଧା 5.5, 5.5 ନେଇଯିବେ। ଏଠି ଆମର ଡିପ୍ ନେକ୍ ଅଛି, ତ ଫ୍ରେଣ୍ଡସ୍ ବେଶୀ ଆଉ ବଢ଼େଇକି ନେବେନି। ଏଠି ଗଳା ଚଉଡ଼ା ନେଲି 2 ଇଞ୍ଚ, ଆଉ ଗଳା ଲମ୍ବଟି ନେବା ପଛରେ 9.5 ଇଞ୍ଚ। ଯଦି ଆପଣ ୟାଠୁ ବି ଅଧିକା କରୁଥାନ୍ତି, ହେଲେ କାନ୍ଧ ଚଉଡ଼ା ଆପଣ 5.5 ଜାଗାରେ 5 ନେବେ। ଏଠି ଚଉଡ଼ା ରହିଲା 2.5, ତଳେ 2.5 ଅଛି ଆଉ ଉପରେ ଅଛି 2। ତ ଫ୍ରେଣ୍ଡସ୍, ତାପରେ ଏମିତି ଆମେ ରାଉଣ୍ଡ ସେପ୍ ଦେଇଦେବା। ଏଠି ମୁଁ କାହିଁକି 2 ରଖିଲି ଆଉ ତଳେ 2.5 ରଖିଲି ଫ୍ରେଣ୍ଡସ୍, ଯେତେବେଳେ ଆମେ ଡିପ୍ ଗଳା କରୁଛେ ଆଉ ସେଇଟାକୁ ପ୍ଲିଟ୍ ମାରିବା, ସେତେବେଳେ ଆମର ଗଳା ଠିକ୍ ଆସିଯିବ, ନହେଲେ କାନ୍ଧ ଖସିବ। ଏମିତି ଯଦି କଟିଂ କରିବେ, ବିଲକୁଲ କାନ୍ଧ ଖସିବନି। ଏବେ ଫ୍ରେଣ୍ଡସ୍, ଆମର ଆସିଲା କାଖ ଲମ୍ବ। କାଖ ଲମ୍ବ ଆପଣଙ୍କର ମହୁରି ଅଛି 11, ତ ଆମ ହାତ, ସରି, କାଖ ଲମ୍ବଟା ତାର ଅଧା ନେବା 5.5। ଏଠି ଛାତିର ଚାରି ଭାଗରୁ ଭାଗେ ହେଲା 8, ଏକ୍ସଟ୍ରା ଆମର କପଡ଼ା ଏକ୍ସଟ୍ରା ଛାଡ଼ିବା ପାଇଁ 2 ଇଞ୍ଚର କପଡ଼ା ଆମେ ଦୁଇ ସାଇଡ଼ରୁ ନେବା, ସେଥିପାଇଁ ଆମେ 2 ଇଞ୍ଚ ମୁଁ ଏଠି ଛାଡ଼ିଦେଲି। ଏବେ ଏଠି ରହିଲା 1 ଇଞ୍ଚର, ଏମିତି ନେଇ ଆପଣ ଗୋଲ ଭାବରେ କାଖକୁ ସେପ୍ କରିବେ। ଏଇଟା ଡିପ୍ ନେକ୍ରେ ଆପଣ ଟିକେ ଭିତର ସାଇଡ଼କୁ ସେପ୍ଟି ଦେବେ, ହେଲେ ଆପଣଙ୍କର ଭଲ ବ୍ଲାଉଜ ବସିବ। ଏଠି ରହିଲା ଅଣ୍ଟା। ଅଣ୍ଟା ରହିଲା ଫ୍ରେଣ୍ଡସ୍ 8, 7 ଇଞ୍ଚ। 7 ଇଞ୍ଚ ହେଲା ତାର 28 ଅଣ୍ଟା, ଚାରି ଭାଗରୁ ଭାଗେ 7, 1 ଇଞ୍ଚ ପ୍ଲିଟ୍ ପାଇଁ ଆଉ 2 ଇଞ୍ଚ ଲୁଜିଂ ପାଇଁ ବା ଏକ୍ସଟ୍ରା କପଡ଼ା ପାଇଁ। ତ ଫ୍ରେଣ୍ଡସ୍, ଏମିତି ଛାଡ଼ିଦେବା। ଏବେ ଆମେ ପ୍ଲିଟ୍ ପାଇଁ ଆମର ଯେତିକି ଫିଟିଂ ମାପର ମେଜରମେଣ୍ଟ ଦରକାର, ତାକୁ ଏମିତି ଟେପ୍କୁ ପକାଇକି ଦୁଇ ଭାଗ କରିଦେବେ। ତାପରେ ସେଠୁ 3.5 ଇଞ୍ଚ ବା 4 ଇଞ୍ଚ ଲମ୍ବର ଗୋଟିଏ ପ୍ଲିଟ୍ ଏମିତି ଅଧା ଇଞ୍ଚର ମାର୍କିଂ କରିଦେବେ ଠିକ୍ ମଝାମଝିରେ। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ କଟିଂ କରିନେବା। ଯେଉଁ ବିଗିନର ଭଉଣୀମାନେ ନୂଆ ନୂଆ ଶିଖୁଛନ୍ତି, ସେମାନେ ଇଜିଲି କେମିତି ଶିଖିପାରିବେ ଆଉ ଭଲ ଭାବରେ ଫିଟିଂ ବି ଦେଇପାରିବେ, ସେଇଟା ମୋର ଉଦ୍ଦେଶ୍ୟ ଫ୍ରେଣ୍ଡସ୍। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। କଣ୍ଟିନ୍ୟୁ ଦେଖିଲେ ଆପଣ ଜାଣିପାରିବେ। ଏଠି ଦେଖନ୍ତୁ, ଯେତେବେଳେ ଆମେ ଭିତରକୁ ମୋଡ଼ିଦେଲା ପରେ ଏଇଠି ପ୍ଲିଟ୍ ମାରିବା। ପ୍ଲିଟ୍ ମାରିଲେ ଫ୍ରେଣ୍ଡସ୍, ଯେଉଁ ଆପଣଙ୍କୁ ତେଢ଼ା ଟାଇପ୍ର ଦେଖାଯାଉଛି ଯେଉଁ ଗଳାଟି, ଆପଣଙ୍କର ଅଟୋମେଟିକ୍ ସିଧା ହେଇଯିବ। ସେଥିପାଇଁ ଫ୍ରେଣ୍ଡସ୍, ଆଉ ତାପରେ କାନ୍ଧ ନ ଖସିବା ପାଇଁ ଆମେ କାନ୍ଧକୁ ଛୋଟ ଯଦି ଡିପ୍ ନେକ୍ କରୁଛନ୍ତି, ହେଲେ କାନ୍ଧକୁ ଆପଣଙ୍କ ଯେତିକି ମାପ ଥିବ ତାକୁ ଅଧା ଇଞ୍ଚ ବା 1 ଇଞ୍ଚ ବି କମ୍ କରିପାରିବେ ଡିପ୍ ଗଳା ନେଇକରି। ସେହିପରି ଏବେ ଦେଖନ୍ତୁ, ଆମେ ବ୍ୟାକ୍ ସାଇଡ଼କୁ ବା ପଛ ଭାଗକୁ ଏମିତି ସାମ୍ନା ପଟେ ରଖିଦେଲେ, ଆମର ଯେଉଁ ଭିତରକୁ ପଛପଟ ମୋଡ଼ିବାର ଛାଡ଼ିକରି ଆପଣ ଯେଉଁ ଆମର ଭି ପଟିଟି ପଡ଼ିବ, ତାକୁ ଏଠି 2.5 ଇଞ୍ଚରେ ଏମିତି ମାର୍କିଂ କରିଦିଅନ୍ତୁ। ଏପଟ ସେପଟ ମାର୍କ କରିଦିଅନ୍ତୁ। ତାପରେ କାନ୍ଧକୁ ଯେମିତି ଥିଲା ଆକୁରେଟ୍ ସେତିକି ମାପ ଦେଇଦିଅନ୍ତୁ। ଏବେ ସାମ୍ନା ଗଳା ଆମର ଛୋଟ ରହିବ, ମାନେ 6 ଇଞ୍ଚ ରହିବ, ହେଲେ 6 ଇଞ୍ଚରେ ଏମିତି ଗାର ଦେଇଦେବେ।
ତାପରେ ଆକୁରେଟ୍ ଯେତିକି ଆମର କାନ୍ଧ ଆଉ କାଖ ଥିବ, ତାକୁ ସେହିପରି ମାର୍କିଂ କରି ଆମେ ପଛ ପଟ ସାଇଡ଼ଟି ଉଠେଇଦେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଫ୍ରଣ୍ଟ ସାଇଡ଼ର ଯେଉଁ ସେପ୍ଟା ଆମେ ଅଧା ଇଞ୍ଚ ଭିତରକୁ ସାମ୍ନା ପଟରେ ଦେଇଥାଉ, ନହେଲେ ସେଠି ପୁଚା ବାହାରିବ। ପଛ ପଟଠୁ ଆଗ ପଟଟା ଏମିତି ଟିକିଏ ଝୁକି କରି ରହେ, ସେଥିପାଇଁ ଆମେ ଅଧା ଇଞ୍ଚ ଭିତରକୁ ସେପ୍ କରିଦେବା। ଏଠି ଗଳାର ସେପ୍ ବି ଗୋଲ ଭାବରେ ଦେଇଦେବା। ତ ହେଇଗଲା ଫ୍ରେଣ୍ଡସ୍ କାଖ ଆଉ ଗଳାର ସେପ୍। ଏବେ ଆମେ ଭି ପଟି ପାଇଁ ଆମେ ଯେଉଁ ପ୍ଲିଟ୍ ମାରିବା, ମେନ୍ ପ୍ଲିଟ୍, ସେଥିପାଇଁ ଆମେ ମେଜରମେଣ୍ଟ କେମିତି ନେବା? ଯଦି ଆପଣ ଏମିତି ବି ନ କରୁଥାନ୍ତି, ଏମିତି ଦୁଇଟି କପଡ଼ାରେ ଡାଇରେକ୍ଟ ନେଉଛନ୍ତି, ହେଲେ ଆପଣ କାନ୍ଧରୁ 12.5 ପର୍ଯ୍ୟନ୍ତ, ଯଦି ତା'ର ମିଡ଼ିୟମ୍ ହାଇଟ୍ ଅଛି, ଆଉ ସର୍ଟ ହାଇଟ୍ ପାଇଁ ଆପଣ 12 ଇଞ୍ଚ, ଅଧା ଇଞ୍ଚ କମ୍ କରିଦେବେ। ଏଇଭଳି ଦେଖନ୍ତୁ, ମୁଁ ଏଠି 11.5ରେ ପ୍ରଥମେ ସିଧା ମାର୍କିଂ କରିଥିଲି, ତାପରେ ମଝିରେ 1 ଇଞ୍ଚ ଡାଉନ୍ କରି 12.5 ଇଞ୍ଚରେ ଡାଉନ୍ କଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ମେନ୍ ଯେଉଁ ପ୍ଲିଟ୍ର ଟପ୍ ଏରିଆଟା, ସେଇଟା ହେଉଛି ଆମର କେଉଁଠି ଆସିବ? 9.5ରେ। ଏଠୁ ସାଇଡ଼ରୁ 2.5 ଇଞ୍ଚ ଛାଡ଼ିଦେବେ। ଏଠି 2 ଇଞ୍ଚର ପ୍ଲିଟ୍ ମାରିବା। 2 ଇଞ୍ଚ ଚଉଡ଼ା ଆଉ 2 ଇଞ୍ଚ ଲମ୍ବର ପ୍ଲିଟ୍ ମାରିବେ। ଯେମିତି ଆମେ ଯେଉଁ ବିନ୍ଦୁଟା ମୁଁ ଦେଲି 9.5ରେ, ଆମର ଯେଉଁ ଟପ୍ ପଏଣ୍ଟଟି ସେଇଠି ଯେମିତି ମଝିରେ ରହିବ, ସେମିତି ଚେଷ୍ଟା କରିବେ। ପ୍ଲିଟ୍ ଉପରକୁ ଉଠେଇବେନି, ଆଉ ଯଦି ଉପରକୁ ଉଠେଇବେ, ସେଇଟା ତୀଖା ଭାବରେ ଏମିତି ଗୋଜିଆ ହେଇ ରହିବ, ଏକଦମ ଭଲ ଦେଖାଯିବନି। ଏମିତି ଆପଣ ସାଇଡ଼ରୁ ବି 2.5 ଇଞ୍ଚ ଆଉ ଅଧା ଇଞ୍ଚରୁ କମ୍ ଚଉଡ଼ାରେ ନେବେ, କାହିଁକି ଏଇଟା 32 ସାଇଜ୍ ବ୍ଲାଉଜ୍। ଆଉ ଏଇଟା ଆମର ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ତ ଏଇଟା ଫିଟିଂ ମାପଟି ଆମର ଏଇଠି ରହିଲା। ଫିଟିଂ ମାପଠୁ 3 ଇଞ୍ଚ ଛାଡ଼ି ଆପଣ କାଖର ପ୍ଲିଟ୍ ଦେବେ। ସେଠୁ ଆମେ 3.5 ଇଞ୍ଚ ଲମ୍ବାରେ ଏଇପରି ଦେଖନ୍ତୁ, ବିନ୍ଦୁ ଯେଉଁ ଆମେ ଦେଇଛେ ଟପ୍ ପଏଣ୍ଟକୁ, ତାକୁ ଗୋଲ କରି ଯେମିତି ସେପ୍ଟି ଆମର ପ୍ଲିଟ୍ ଗୁଡ଼ିକ ଆସିବ, ସେଇ ଟାଇପ୍ର ଆପଣ ମାର୍କିଂ କରିବେ। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ କଟିଂ କରିନେବା। ଯେମିତି ଆମେ ଥିଲା ସେମିତି କଟିଂ କରିନେବା। ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଏମିତି ତଳଟା ଠୋଲା ଟାଇପ୍ର ଅଛି, ହେଲେ କେମିତି ସିଧା ହେବ ଯେ ଆମେ ସିଲେଇ କରିବା? କିନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆମେ ପ୍ଲିଟ୍ ମାରିଦେବା, ତାହା ଅଟୋମେଟିକ୍ ସିଧା ହେଇଯିବ। ସେଥିପାଇଁ ଆପଣ ବ୍ୟସ୍ତ ହେବେନି। ଆଉ ଏଇ ଟାଇପ୍ର ଏଇ ପ୍ରୋସେସ୍ରେ ଯଦି ଆପଣ କଟିଂ କରନ୍ତି, ଏକଦମ ଆପଣଙ୍କ ବ୍ଲାଉଜ୍ ବ୍ରା କଟ୍ଠୁ ବି ବହୁତ ସୁନ୍ଦର ଭାବରେ ଫିଟିଂ ହେଇକି ବସିବ। ଗୋଟେ ଟ୍ରାଏଲ୍ କରିକି ଜରୁର ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ମୋତେ କମେଣ୍ଟ କରି କହିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତି ଗଳା ଆଉ ଏଇସବୁ ଆମେ କଟିଂ କରିଦେଲେ, ଏବେ ଆପଣଙ୍କୁ ଲାଗୁଥିବ କି ଦେଖନ୍ତୁ ଏଠି ବି ତେଢ଼ା ଅଛି ଆଉ ସେଠି ବି ତେଢ଼ା ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେତେବେଳେ ପ୍ଲିଟ୍ଟା ଧରିଦେଲି ଆମେ ମାରିବା ପାଇଁ, ଦେଖନ୍ତୁ କେମିତି ବ୍ଲାଉଜ୍ଟି ପୁରା ସିଧା ହେଇଯାଉଛି। ଏହିପରି ଆପଣଙ୍କର ବ୍ଲାଉଜ୍ ସିଧା ବି ଦେଖା ହେଇଯିବ ଆଉ ଫିଟିଂ ବି ବହୁତ ସୁନ୍ଦର ଫିଟିଂ ଆସିବ। ସେଥିପାଇଁ ଆପଣମାନେ ନ ଡରି ନିଶ୍ଚିନ୍ତରେ ହିଁ ଏଇ ସାଇଜ୍ରେ କାଟନ୍ତୁ। ଯେଉଁ ନୂଆ ବିଗିନର ଭଉଣୀମାନେ, ଆପଣଙ୍କ ପାଇଁ ଇଜି ହେବ କଟିବା ପାଇଁ, କଟିଂ କରିବା ପାଇଁ, ଆଉ ଫିଟିଂ ବି ବହୁତ ସୁନ୍ଦର ଆସିବ। ଏବେ ଫ୍ରେଣ୍ଡସ୍, ଆମର ଭି ପଟି କାଟିବା। ଭି ପଟି ପାଇଁ ଯେମିତି ଛାତି ଚାରି ଭାଗରୁ ଭାଗେ ଆଉ ପ୍ଲସ୍ 2 ଇଞ୍ଚ ନେଇଥିଲେ, ସେଇଭଳି ଚାରି ଭାଗରୁ ଭାଗ ହେଲା 8 ଇଞ୍ଚ, ପ୍ଲସ୍ 2 ଇଞ୍ଚ ହେଲେ 10 ଇଞ୍ଚର ରଖିକରି ମୁଁ ଏକ୍ସଟ୍ରା କପଡ଼ାକୁ କଟିଂ କରି ବାହାର କରିଦେଲି। ଏବେ ଫ୍ରେଣ୍ଡସ୍, ଆମେ ଯେଉଁ ପଟି ସେଠି 2.5 ଇଞ୍ଚରେ କାଟିଥିଲେ, ଏଠି ଆଉ ଅଧ ଇଞ୍ଚ ପ୍ଲସ୍ କରି ନେଇଯିବା। କାହିଁକି ଆମର ତଳେ ଏଇଟା ଚାରି ଫୋଲ୍ଡ ହେଇକି କପଡ଼ା ଅଛି, ହେଲେ ଉପରେ ଏପଟେ 4 ଇଞ୍ଚ, ସେପଟେ 3 ଇଞ୍ଚର ଏମିତି କରିଦେବେ। ଆମେ ଯେତେବେଳେ ଭି ପଟି ଜଏଣ୍ଟ କରିବା, କାଖ ସରି ବଟମ୍ ହେଉ ବା କାଜ ପଟି ଆଡ଼କୁ ହେଉ, ହେଲେ ସେଠି ଏମିତି ସେପ୍ଟା ରାଉଣ୍ଡିଂ ସେପ୍ର ଥିଲେ କପ୍ଟି ବଢ଼ିଆ ଭାବରେ ବସେ। ଏଇଠି ଏମିତି ବହୁତ ପ୍ରକାର ଫ୍ରେଣ୍ଡସ୍ ଟ୍ରିକ୍ ଅଛି, ଯେଉଁମାନେ କି ସମସ୍ତେ ବତେଇବେନି ଆପଣମାନଙ୍କୁ, ମୁଁ କିନ୍ତୁ କହିଦେଉଛି ଫ୍ରେଣ୍ଡସ୍ ଆପଣମାନଙ୍କ ଭଲ ପାଇଁ, ଯେମିତିକି ଭଲ ଫିଟିଂ ଆପଣ କରିପାରିବେ ଆଉ ଭଲ ଦୁଇ ପଇସା ରୋଜଗାର କରିପାରିବେ। ଏବେ ଫ୍ରେଣ୍ଡସ୍, ହାତ କଟିଂ କରିବା। ହାତ ପାଇଁ କପଡ଼ାକୁ ଦେଖିଲେ ମୁଁ ଚାରି ଫୋଲ୍ଡ କରିଦେଲି। ଏବେ ହାତର ମହୁରି ଅଛି 11.5, ତ ଏଠି 5.7 ମୁଁ ନେଇଛି। ତାପରେ ଏକ୍ସଟ୍ରା ଆମର 2 ଇଞ୍ଚ ନେଇଛି। ଯଦି ଢିଲା ଟାଇଟ୍ କରିବାକୁ ଥିବ ସେ କରିବ। ତ ଏବେ ହାତ ଲମ୍ବା 5 ଅଛି, ସେଥିରେ ଆଉ ଅଧା ଇଞ୍ଚ ଯୋଡ଼ିଦେବା। ଏ 5.5 ନେଇଛି। ଏଇ 5.5ରୁ ଏଠି ବି ମାର୍କିଂ କରି, ତ ଫ୍ରେଣ୍ଡସ୍, କାଖ ସେପ୍ ପାଇଁ 3 ଇଞ୍ଚରେ ମୁଁ ଗୋଟେ ମାର୍କ କରିଦେଲି। ଏବେ ଫ୍ରେଣ୍ଡସ୍, ଏଠି ଅଛି 5.7, ଏଠୁ ଆମେ ନେଇଯିବା 6.3 କାଖ ପାଖରୁ। ତ କାଖ ପାଖରୁ ସେଠି ମହୁରି ପର୍ଯ୍ୟନ୍ତ ଆମେ ଏମିତି ଫିଟିଂ ମାପର ଚିହ୍ନ ଦେଇଦେବା। ତ ଏକ୍ସଟ୍ରା ସେମିତି କାଖ ପାଖରୁ ବି 2 ଇଞ୍ଚ ଅଧିକା ନେଇଯିବା। ଏବେ ଆମେ କାଖର ସେପ୍ ଦେଇଦେବା। ଆସନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ସୁନ୍ଦର ଭାବରେ ଆପଣ କାଖର ସେପ୍ ଦେଇଦିଅନ୍ତୁ। ଏବେ ସାମ୍ନାର କାଖ ସେପ୍ ପାଇଁ ଅଧା ଇଞ୍ଚ ଭିତରକୁ ଡାଉନ୍ କରି ଏହିପରି ସେପ୍ ଦେଇଦେବା। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ କଟିଂ କରିନେବା ହାତଟି। ତ ଫ୍ରେଣ୍ଡସ୍, ଯଦି ବୁଝି ନ ପାରୁଥିବେ, କୌଣସିଠି ଡାଉଟ୍ ରହୁଥିବ, ହେଲେ କମେଣ୍ଟ ବକ୍ସରେ ଜରୁର କମେଣ୍ଟ କରି କହିବେ। ମୁଁ ଆପଣଙ୍କର ଉତ୍ତର ଦେବାକୁ ପୁରା ପୁରା ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଯଦି ଆପଣ ବୁଝି ନ ପାରୁଛନ୍ତି ଆଉ ଏମିତି ଜଷ୍ଟ ଭିଡ଼ିଓକୁ ସ୍କିପ୍ କରି ଦେଖୁଛନ୍ତି, ତ କିଛି ଲାଭ ହେବନି ଫ୍ରେଣ୍ଡସ୍। ଶିଖନ୍ତୁ, ଯେଉଁଟା ଶିଖୁଛନ୍ତି ଭଲ ଭାବରେ ଶିଖନ୍ତୁ। ଏବେ ଫ୍ରେଣ୍ଡସ୍, ଏଇଠି ଗୋଟେ ସେ କୁଲ୍ ହ୍ୟାଣ୍ଡସ୍ କରିବା ପାଇଁ ମୁଁ ସେ ଯିଏ କଷ୍ଟମର ଦେଇଛି, ସେ ଗୋଟେ କୁଲ୍ ହ୍ୟାଣ୍ଡସ୍ ପାଇଁ କହିଛି। ତ ଉପରେ 2 ଇଞ୍ଚ ମୁଁ ଛାଡ଼ି ଦେଇଛି, ତଳେ 1.5 ଇଞ୍ଚ ଛାଡ଼ିଛି। ଏଠି ଗୋଟେ ଏମିତି ଗୋଟେ ହୋଲ୍ କରିବା ପାଇଁ ସେ ଏଠି କହିଛି। ତ ସେଇଥିପାଇଁ ଡିଜାଇନ୍ ପାଇଁ ଫ୍ରେଣ୍ଡସ୍, ମୁଁ ଏମିତି ତାକୁ ସେପ୍ ଦେଇଦେଇଛି। ଏଇ ସେପ୍ କରିବାକୁ ବେଲୁନ୍ ସେପ୍ ବା ଡ୍ରପ୍ ସେପ୍ ସିଏ କରିବା ପାଇଁ କହିଥିଲା। ତ ଡ୍ରପ୍ ସେପ୍ ପାଇଁ ମୁଁ ଏଠି ମାର୍କିଂ କରିଦେଲି। ଯଦି ଆପଣ ଚାହିଁବେ କଟିଂ କରିପାରିବେ, ଯେତେବେଳେ ସିଲେଇ କରିବେ, ନହେଲେ କଟିଂ କଲେ ବି ଚଳିବ। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଆମେ ଦୁଇଟି ଯାକ ହାତକୁ ଖୋଲିଦେବା ଆଉ ଫ୍ରଣ୍ଟ ସାଇଡ଼୍ରେ ଆମର କାଖ ସେପ୍ଟି ଦେଇଦେବା। ଅଧା ଇଞ୍ଚ ଥିଲା, ଏମିତି ଦେଖନ୍ତୁ, କପଡ଼ାକୁ ଦୁଇ ଫୋଲ୍ଡରେ ଅଛି। ଦୁଇ ଫୋଲ୍ଡରେ ଏହିପରି ଖୋଲି ଆପଣ ଫ୍ରଣ୍ଟ ସାଇଡ଼୍ରେ କାଖ ସେପ୍ ଦେଇଦେବେ। ଏହିପରି ଫ୍ରେଣ୍ଡସ୍, ଆମର ବ୍ଲାଉଜ୍ କଟିଂ ତ ସରିଗଲା। ଏଇଟା ଏକଦମ ଇଜି ପ୍ରୋସେସ୍। ଏବେ ଆସନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ କ୍ରସ୍ ପଟି ଶିଖାଉଛି। ଏମିତି ତେର୍ଛାରେ ଆପଣ କପଡ଼ାକୁ ଫୋଲ୍ଡ କରିଦେବେ, ତ ଦାଗି ହେଇଯିବ ବା ଆମର ଚିହ୍ନ ହେଇଯିବ। ଏବେ ତାକୁ ଏହିପରି 1.2, ଅତି ବେଶୀ 1.5 ଇଞ୍ଚରୁ ଅଧିକା ରଖିବେନି, ବା 1 ଇଞ୍ଚରେ ଯଦି ଆପଣ କାଟିକି କରିପାରିବେ ତ ବହୁତ ଭଲ। ତ ଫ୍ରେଣ୍ଡସ୍, ଏଥିରେ ଆମର ପଟି ବଢ଼ିଆ ସୁନ୍ଦର ଭାବରେ ବସେ ଆଉ ଭିତରକୁ ଫୋଲ୍ଡ ହେଇଯାଏ। ଦେଖନ୍ତୁ, ଏଇଭଳି କ୍ରସ୍ ପଟି କାଟି ଆପଣ ଗଳାରେ ଲଗାଇବା ପାଇଁ ମୁଁ କ୍ରସ୍ ପଟି ବି କଟିଂ କରିଦେଲି। ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି ଫ୍ରେଣ୍ଡସ୍। ପୁଣି ଦେଖା ହେବ ଗୋଟେ ନୂଆ।